ଖାଦ୍ୟ ସୁରକ୍ଷାରେ ଅଧିକ ଲୋକଙ୍କୁ ସାମିଲ ପାଇଁ ରାଜ୍ୟ ସରକାରଙ୍କ ବଡ଼ ସ୍କିମ୍ କାର୍ଯ୍ୟକାରୀ ହୋଇପାରେ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଏନେଇ ଖାଦ୍ୟ ଯୋଗାଣ ବିଭାଗ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅନୁମୋଦନ ପାଇଁ ପ୍ରସ୍ତାବ ପଠାଇଛି। 2011 ଜନଗଣନା ପରଠାରୁ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଥିବା ନୂଆ ଯୋଗ୍ୟ ହିତାଧିକାରୀ ଏବଂ ଆର୍ଥିକ ସ୍ୱଚ୍ଛଳ ନଥିବା ନିମ୍ନ ଏବଂ ମଧ୍ୟମ ବର୍ଗର ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ଏହି ସ୍କିମ୍ ଅନୁସାରେ ପାଖାପାଖି 50 ଲକ୍ଷ ହିତାଧିକାରୀ ଫାଇଦା ପାଇବେ ବୋଲି ଆକଳନ କରାଯାଇଛି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖାଦ୍ୟ ସୁରକ୍ଷା ପରିଧିକୁ ଆସିବେ ଅଧିକାଂଶ ଖାଉଟି। 50 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିପାରେ ଟଙ୍କିକିଆ ଚାଉଳ। ଏନେଇ ରାଜ୍ୟ ସରକାର ଆଣିପାରନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଖାଦ୍ୟ ଯୋଗାଣ ବିଭାଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏନେଇ ପ୍ରସ୍ତାବ ଦେଇଛି। ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତେବେ 2011 ଜନଗଣନା ପରଠୁ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇଥିବା ନୂଆ ଯୋଗ୍ୟ ହିତାଧିକାରୀ ଏବଂ ଆର୍ଥିକ ସ୍ୱଚ୍ଛଳ ନଥିବା ନିମ୍ନ ଓ ମଧ୍ୟମ ବର୍ଗର ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବା ନେଇ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେବେ ପ୍ରସ୍ତାବିତ ନୂଆ ସ୍କିମ୍ ଅନୁଯାୟୀ ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତି, ଚାରିଚକିଆ ଓ ତିନିଚକିଆ ଯାନ ଥିବା ବ୍ୟକ୍ତି, ସରକାରୀ ଚାକିରି କିମ୍ବା ଅବସର ନେଇଥିବା କର୍ମଚାରୀ, କର୍ପୋରେଟ୍ରେ ଚାକିରି କରୁଥିବା ବ୍ୟକ୍ତିଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇପାରେ। ସେପଟେ ରାଜ୍ୟ ସରକାରଙ୍କ ହିସାବ ଅନୁଯାୟୀ 2011 ଜନଗଣନା ପରେ 6 ବର୍ଷ ଭିତରେ ଓଡ଼ିଶାର ଲୋକସଂଖ୍ୟା ଯଥେଷ୍ଟ ବଢ଼ିଛି। ସେଥିରୁ 15 ଲକ୍ଷ ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସାମିଲ କରିବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଗତ ଜୁନ୍ ମାସରେ ଦାବି କରିଥିଲେ। ଯଦି ରାଜ୍ୟ ସରକାରଙ୍କ ଏହି ନିଜସ୍ୱ ସ୍କିମ୍ କାର୍ଯ୍ୟକାରୀ ହୁଏ, ତେବେ ପ୍ରାୟ 50 ଲକ୍ଷ ଲୋକ ଉପକୃତ ହେବେ ଆଉ ସରକାରଙ୍କୁ ଏଥିପାଇଁ ଶହ ଶହ କୋଟି ଟଙ୍କା ହାତରୁ ଗଣିବାକୁ ପଡ଼ିବ।
ତେଣୁ ଯେଉଁମାନେ ଛାଡ଼ ପାଇଗଲେ କିନ୍ତୁ ପାଇବାକୁ ଯୋଗ୍ୟ, ସେମାନଙ୍କୁ କେମିତି ଦେବ ସେଇଟା ଚିନ୍ତା କରୁଛି। ଆମର 13% ଲୋକ ଛାଡ଼ ପାଇଯାଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେଇ 13% ଲୋକକୁ ଆମେ ଯଦି ରାଜ୍ୟ ବଜେଟରେ ଗୋଟେ ଖାଦ୍ୟ ସୁରକ୍ଷା ଆଇନ କରି କଭର କରିବା, ତେବେ ଏଇଟା ଗୋଟେ ଭଲ ମେସେଜ ଯିବ ଏବଂ ଆମେ ତାକୁ ଆର୍ଥିକ ସ୍ଥିତି ଅନ୍ୟାନ୍ୟ କଥା ଦେଖିକି ଆମେ କରିବାକୁ ଚେଷ୍ଟା କରୁଛୁ।
2014 ସାଧାରଣ ନିର୍ବାଚନରେ ବିଜେଡି ତାର ଇସ୍ତାହାରରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣିବାକୁ ପ୍ରତିଶ୍ରୁତି ଦେଇଥିଲା। ତେଣୁ ସାଧାରଣ ଲୋକେ ଓ ବିରୋଧୀ ଏ ପ୍ରଶ୍ନ ଉଠାଇବା ପୂର୍ବରୁ ସରକାର ସ୍କିମ୍ ଲଞ୍ଚ କରିବା ଯୋଜନାରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାର ଅଧିକାଂଶ ଖାଉଟି ଏହାଦ୍ୱାରା ଟଙ୍କାକରେ ଚାଉଳ ପାଇବାକୁ ବାଟ ଫିଟୁଥିବାରୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକେ।
ବହୁତ ଲୋକଙ୍କର କଟିଯାଇଛି, ସେମାନେ ବହୁତ ବି ହଇରାଣ ହେଉଛନ୍ତି। ଏଇ ଜିନିଷଟା ଆମର ଯେଉଁ ରାଜ୍ୟ ସରକାର ଆଣିଛନ୍ତି, ସେଇଥିରେ ସେମାନେ ବି ଉପକୃତ ହେବେ।
ଆମେ ଆଗରୁ ରାସନ କାର୍ଡ଼ ପାଇଥିଲୁ, ରିଟର୍ଣ୍ଣ ହେଇଗଲା। ହେଲେ ଆମେ ବହୁତ ଗରିବ ଲୋକ। ସେଇଟା ଆମେ ଏବେ ଯଦି ନୂଆ ଯୋଜନା ଅନୁସାରେ ଆମେ ଶୁଣିବାକୁ ପାଉଛୁ ସରକାର ଦେବେ ବୋଲି, ଯଦି ଦେବେ ଆମେ ବହୁତ ଖୁସି ହେବୁ।
ଟଙ୍କିକିଆ ଚାଉଳ ଯୋଗୁଁ ବିଜେଡି ଏକ ବଡ଼ ଭୋଟ ବ୍ୟାଙ୍କ ତିଆରି କରିପାରିଥିବା କୁହାଯାଉଛି। ତେଣୁ ଚର୍ଚ୍ଚା ହେଉଛି, ଆଗକୁ ବଢ଼ୁଥିବା ବିରୋଧୀଙ୍କୁ ଚେକ୍ ଦେବାକୁ ତଥା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଏହି ରଣନୀତି ଆପଣେଇଛନ୍ତି ରାଜ୍ୟ ସରକାର। କଟକରୁ ବିବର୍ତ୍ତନ ପଣ୍ଡା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।